ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଆଜି ହେଉଛି ଶେଷ ପର୍ଯ୍ୟାୟ ବା କ୍ଷମା କରିବେ, ପ୍ରଥମ ପର୍ଯ୍ୟାୟର ଶେଷ ଦିନର ପ୍ରଚାର। ତେଣୁ ବ୍ୟାପକ ଭାବେ ଆୟୋଜନ ରହିଛି। ଇଏ ହେଉଛି ସେ ଗାଁର ଦୃଶ୍ୟ, କିଭଳି ଭାବେ ଗ୍ରାମବାସୀମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ମକରଜଳ ଗାଁ, ସେଠି ବ୍ୟାପକ ଆୟୋଜନ ରହିଛି। ସୁଜିତ, କ'ଣ ଅଧିକ ସୂଚନା ଆସୁଛି, କ'ଣ ଅଧିକ ଅପଡେଟ୍ ବର୍ତ୍ତମାନ? ଲୋକଙ୍କ ଭିତରେ ବ୍ୟାପକ ଉତ୍ସାହ ଦେଖିବାକୁ ମିଳୁଛି ମୁଖ୍ୟମନ୍ତ୍ରୀ ଯେତେବେଳେ ଗାଁକୁ ଗସ୍ତ କରୁଛନ୍ତି ଏବଂ ସେଠି ରାସ୍ତା ଉପରେ ପୁରା ଶହ ଶହ ସଂଖ୍ୟକ ଗ୍ରାମବାସୀ ଏକତ୍ରିତ ହୋଇଛନ୍ତି। ବ୍ୟାପକ ଆୟୋଜନ କରାଯାଇଛି। ଇଏ ସ୍ୱତନ୍ତ୍ର ଆୟୋଜନ ନିଶ୍ଚିତ ଭାବେ କୁହାଯାଇପାରିବ। ବାଜାର ତାଳେ ତାଳେ ସମସ୍ତେ ଅପେକ୍ଷା କରିଛନ୍ତି କିଭଳି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦିଷ୍ଟ ଭାବେ ଲୋକମାନଙ୍କ ପାଇଁ କହିବେ। ପୁରା ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଅପେକ୍ଷାର ଅନ୍ତିମ ସମୟ କୁହାଯାଇପାରିବ, କାରଣ ଖୁବ୍ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳରେ ପହଞ୍ଚି ଯାଉଛନ୍ତି ବୋଲି ସୂଚନା ରହିଛି। ସୁଜିତ, ଅଧିକ କିଛି ସୂଚନା ରହିଛି ଆପଣଙ୍କ ପାଖରେ? କୋଳାହଳ ଭିତରେ ବୋଧହୁଏ ସୁଜିତଙ୍କ ପାଇଁ ଟିକେ ମୋ ଶବ୍ଦ ଶୁଣିବା ଟିକେ କଷ୍ଟକର ହେଇଯାଉଥିବ ନିଶ୍ଚିତ ଭାବେ। ସୁଜିତ, ଯଦି ମୋତେ ଶୁଣିପାରୁଛନ୍ତି, ଖୁବ୍ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଯିବେ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଲୋକମାନଙ୍କର ଉତ୍ସାହ ପୁରା ଚରମ ସୀମାରେ ପହଞ୍ଚି ସାରିଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ପ୍ରିୟ ନେତା ଆସି ପହଞ୍ଚିବେ। ବ୍ୟାପକ ଆୟୋଜନ କରାଯାଇଛି, ପୁଷ୍ପଗୁଚ୍ଛ ସହ ବାଜା ବାଣର ମଧ୍ୟ ଆୟୋଜନ ରହିଛି। ବାଜା ବଜେଇ ଆମନ୍ତ୍ରଣ କରାଯାଉଛି କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତ କ'ଣ ଅପଡେଟ୍ ଆସୁଛି ଏ ବାବଦରେ, ଆଉ କିଛି ଅଧିକ ସୂଚନା ରହିଛି କି ଆପଣଙ୍କ ପାଖରେ? ନିଶ୍ଚିତ ଭାବେ ଇଏ ପ୍ରଥମ ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏବଂ ବ୍ୟାପକ ଆୟୋଜନ କୁହାଯାଇପାରିବ। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଖୁବ୍ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟ ଆସି ପହଞ୍ଚି ଗଲେଣି।
କଥା କହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି।
ଇଏ ହେଉଛି ବର୍ତ୍ତମାନର ତାଜା ଦୃଶ୍ୟ।
ସମସ୍ତେ ଏକ ସ୍ୱରରେ ଏକ ତାଳରେ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି।
ଆପଣ
ଦେଖନ୍ତୁ କିଭଳି ଭାବେ ରହିଛି ଏଇ ଉତ୍ସବ, କିଭଳି ରହିଛି।
ନିଶ୍ଚିତ ଭାବେ ସୁଜିତ, ସେ ଦୃଶ୍ୟ ଆମେ ଦେଖିପାରୁଛେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ଯୋଉ ମକରଝୋଳ ଗାଁ କହୁଛନ୍ତି, ସେ ମକରଝୋଳ ଗାଁରେ ପହଞ୍ଚୁଛନ୍ତି। ଏଇଠୁ ହିଁ ତାଙ୍କର ପ୍ରଥମ ରୋଡ ଶୋ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ନିର୍ବାଚନ ମଣ୍ଡଳୀ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଯେଉଁ କାର୍ଯ୍ୟକ୍ରମ ରହିଛି, ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ। ଯେତେ ସବୁ ସ୍ଥାନ ନିରୂପଣ କରାଯାଇଛି, ଯୋଉ ଯୋଉ ସ୍ଥାନକୁ ଚିହ୍ନଟ କରାଯାଇଛି, କୋଉଠି କୋଉଠି ମୁଖ୍ୟମନ୍ତ୍ରୀ ନିଜ ପ୍ରଚାର କାର୍ଯ୍ୟରେ ସାମିଲ ହେବେ ପ୍ରଚାର କରି, ତାହିଁରୁ ପ୍ରଥମ ଗାଁ ହେଉଛି ମକରଝୋଳ। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସମସ୍ତେ ସ୍ୱାଗତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ, ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି କାଟରେ ସେ ପହଞ୍ଚିଛନ୍ତି ଏବଂ ପହଞ୍ଚି ଯାଇଛନ୍ତି। ସେଇ ବ୍ୟଗ୍ର ଭାବେ ସମସ୍ତେ ବିଜେଡି କର୍ମୀ, ବିଜେଡି ନେତା ସମସ୍ତେ ମଧ୍ୟ ଏକ ସ୍ୱରରେ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି ଏବଂ କିଛି ସମୟ ପରେ ସିଏ ଆସି ଷ୍ଟେଜ ଉପରେ ରହି ଲୋକମାନଙ୍କ ସହିତ ଇଣ୍ଟରାକ୍ସନ କରିବେ।
ନିଶ୍ଚିତ ଭାବେ ସୁଜିତ, ଇଏ ଦୃଶ୍ୟ ଆମେ ସିଧାସଳଖ ଦେଖିପାରୁଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଅଞ୍ଚଳରେ ପହଞ୍ଚି ସାରିଛନ୍ତି। ବ୍ୟାପକ ଯେଉଁ ଆୟୋଜନ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ପ୍ରତୀକ୍ଷା କରି ଲୋକମାନେ ଅପେକ୍ଷା କରିଥିଲେ, ଇଏ ପ୍ରତୀକ୍ଷାର ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇ ଦିଆଯାଉଛି ଏବଂ ଅଭ୍ୟର୍ଥନା ନିଶ୍ଚିତ ଭାବେ ସେଠିକାର ଅଞ୍ଚଳବାସୀମାନେ ଜଣାଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳର ବିଧାୟକ ଯେତେବେଳେ ପହଞ୍ଚିଛନ୍ତି, ନିଶ୍ଚିତ ଭାବେ ବ୍ୟାପକ ଭାବରେ ଲୋକମାନେ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କ'ଣ ସେଠି କହିବେ, କ'ଣ ନିର୍ବାଚନୀ ପ୍ରଚାର ପାଇଁ ସଂକେତ ଦେବେ ମୁଖ୍ୟମନ୍ତ୍ରୀ। ବ୍ୟାପକ ଭାବେ ଆମେ ସେ ଆୟୋଜନ ମଧ୍ୟ ଦେଖୁଥିଲେ। ଇଏ ସେ ଦୃଶ୍ୟ ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି ମକରଝୋଳ ଗାଁରୁ, ଯେଉଁଠିକି ବ୍ୟାପକ ଆୟୋଜନ କରାଯାଇଛି ଏବଂ ସୁରକ୍ଷା କର୍ମୀମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ତଦାରଖ କରିନେଉଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମଞ୍ଚ ଉପରକୁ ଯାଉଛନ୍ତି ଏବଂ ତମାମ ଦିନରେ ଆଜି ଲଗାତାର ଭାବେ ଅନେକ ସ୍ଥାନରେ ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ସବୁଠି ଲୋକମାନଙ୍କ ସହିତ ମିଶିବେ, ଲୋକମାନଙ୍କୁ ଅଭ୍ୟର୍ଥନା ଦେବେ ଏବଂ ଲୋକମାନଙ୍କ ସୁଖ ଦୁଃଖ ବୁଝିବାକୁ ପ୍ରଚେଷ୍ଟା କରିବେ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ମକରଜଳ ଗାଁ, ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ। ସେ ନିଶ୍ଚିତ ଭାବେ କିଛି ବର୍ତ୍ତମାନ କହିବେ। ପ୍ରସ୍ତୁତି ସମ୍ପର୍କରେ ସୂଚନା ଆସିସାରିଛି। ଖୁବ୍ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ବୋଧହୁଏ ଆରମ୍ଭ କରିବେ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଜାଣନ୍ତି, ଆସନ୍ତା 21 ଫେବୃଆରୀରେ
ମୁଖ୍ୟମନ୍ତ୍ରୀ ଏଠି
ଅଛନ୍ତି ବିଜୁ ଜନତା
ଦଳୀୟ ପ୍ରାର୍ଥୀଙ୍କ
ସବୁବେଳେ ସବୁ
ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଦୁଇ ପଦ ସେ ଗ୍ରାମବାସୀଙ୍କୁ ନିଶ୍ଚିତ ଭାବେ କହିବେ ଏବଂ କିଭଳି ଭାବେ ବିଗତ 17 ବର୍ଷ ଧରି ଶାସନ ରହିଛି ଏବଂ ଲୋକଙ୍କ ପାଇଁ କ'ଣ ସବୁ କରାଯାଇଛି, କ'ଣ ଆଗକୁ କରିବାକୁ ଲକ୍ଷ୍ୟ ରହିଛି, ଏସବୁ ବାବଦରେ ସୂଚନା ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ରଖୁଛନ୍ତି। ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ମକରଜଳ ଗାଁ, ଯେଉଁଠିକି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ସେଠୁ ମଞ୍ଚ ଉପରୁ ଲୋକମାନଙ୍କୁ ଅଭିଭାଷଣ ଦେଉଛନ୍ତି ଏବଂ ଆହୁରି ଅନେକ ସ୍ଥାନରେ ମଧ୍ୟ ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି କର୍ମୀଙ୍କ ସ୍ତରରେ, ଗ୍ରାମବାସୀଙ୍କ ସ୍ତରରେ, କିଭଳି ଭାବେ ସ୍ଥାନୀୟ ବିଧାୟକଙ୍କୁ ସେଠି ସ୍ୱାଗତ ଜଣାଯିବ ଏବଂ ତାଙ୍କର ଅଭିଭାଷଣକୁ ସମସ୍ତେ ଅନ୍ତତଃ ଶୁଣିବେ, ସେଥିପାଇଁ ମଧ୍ୟ ବ୍ୟାପକ ଭାବେ ବ୍ୟବସ୍ଥା କରାଯାଇଛି। ଲାଉଡ ସ୍ପିକର ଠାରୁ ଆରମ୍ଭ କରିକି ବ୍ୟାପକ ଆୟୋଜନ ମଧ୍ୟ ସେଠି କରାଯାଇଛି। ଏ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ମକରଜଳ ଗାଁରୁ, ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି, ଲୋକମାନଙ୍କୁ ଅଭିଭାଷଣ ଦେଇଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିଶ୍ଚିତ ଭାବେ ଭୋଟ କିଭଳି ଅଧିକରୁ ଅଧିକ ଆସିପାରିବ, ସମର୍ଥନ କିଭଳି ବଢ଼ିପାରିବ, ସେ ନେଇ ପ୍ରଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟାନ୍ୟ।
I expect the Biju Janata Dal candidates to do very well in the forthcoming elections.
ଆଶା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ବିଜୁ ଜନତା ଦଳ ବେଶ ଭଲ ପ୍ରଦର୍ଶନ କରିବ। ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀମାନେ ବେଶ ସଂଖ୍ୟା ବା ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ଆଶା ପ୍ରକଟ କରିଛନ୍ତି ଏବଂ ଲୋକମାନଙ୍କ ସହିତ କିଛି ସମୟ ବିତେଇବା ପରେ ବର୍ତ୍ତମାନ ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ଗସ୍ତ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଅନ୍ୟାନ୍ୟ ଅଞ୍ଚଳରେ ରୋଡ ଶୋର କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ବିଭିନ୍ନ ମଞ୍ଚ ଉପରକୁ ଯାଇକି ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବେ। ଲୋକଙ୍କ ପାଇଁ ମଧ୍ୟ କ'ଣ କରାଯାଇଛି ଏବଂ ଆଗକୁ କ'ଣ ଲକ୍ଷ୍ୟ ରହିଛି, ଏ ସଂକେତ ସ୍ପଷ୍ଟ ଭାବେ ଦିଆଯିବ। ଇଏ ବ୍ୟାପକ ଆୟୋଜନ ଏଠି ଦେଖିପାରୁଥିଲେ ମକରଜଳ ଗାଁ, ସେଠୁ ସିଧା ପ୍ରସାରଣ ଆପଣ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା କୋଡ୍ ଅଫ୍ କଣ୍ଡକ୍ଟ ଯେତେବେଳେ ଲାଗିସାରିଛି, ତେଣୁ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ ବରଂ ଦଳର ମୁଖିଆ ହିସାବରେ, ସଭାପତି ହିସାବରେ ସେ ଯାଇଛନ୍ତି। ନା ନାଲିବତୀର ଆୟୋଜନ, ନା ନାଲିବତୀର ବା ସେଭଳି କୌଣସି ସରକାରୀ ବ୍ୟବସ୍ଥା ଭିତରେ ରହିଛି କିଛି, ଏବଂ ଯାହା ଯେତିକି ପ୍ରୋଟୋକଲ ଭିତରେ ଅତି କମ୍ରେ ଆବଶ୍ୟକ ତାକୁ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ପୁରା ଗସ୍ତ କାର୍ଯ୍ୟକ୍ରମ ଆଜି ଦିନ ତମାମ ରହିଛି। ବିଭିନ୍ନ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ଏବଂ ରୋଡ ଶୋରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରୁଛୁ। ମକରଜଳ ଗାଁ, ଯେଉଁଠିକି ଆମର ପ୍ରତିନିଧି ସୁରଜିତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଅଞ୍ଚଳରେ ପହଞ୍ଚି ସାରିଛନ୍ତି ଏବଂ ସେଠି ଲୋକମାନଙ୍କୁ ଅଭିଭାଷଣ ରଖିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ କ'ଣ ଲକ୍ଷ୍ୟ ରହିଛି, କ'ଣ କରିବ ବିଜୁ ଜନତା ଦଳ ଆଗକୁ ଏବଂ ସେମାନଙ୍କ ପ୍ରାର୍ଥୀମାନେ କ'ଣ ଲକ୍ଷ୍ୟ ରଖିଛନ୍ତି, ଏସବୁ ବାବଦରେ ନିଶ୍ଚିତ ଭାବେ ଲୋକମାନଙ୍କୁ ବିବୃତ୍ତି ବା ଅଭିଭାଷଣ ମାଧ୍ୟମରେ ସଂକେତ ଦେଇଥିବେ ମୁଖ୍ୟମନ୍ତ୍ରୀ। ସେ ସମୟରେ କିଛିଟା ବୈଷୟିକ ତ୍ରୁଟି ଯୋଗୁଁ ଆମେ ସ୍ପଷ୍ଟ ଭାବେ ଶୁଣିପାରିଲେ ନାହିଁ, ତଥାପି ଟିକେ ସ୍ପଷ୍ଟ ତଥ୍ୟ ନେବାକୁ ଯିବା। ଆମର ପ୍ରତିନିଧି ସୁରଜିତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ସୁରଜିତ, ମୁଁ ନିଶ୍ଚିତ ଭାବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆଉ ତାକୁ ନେଇକି ସାଧାରଣ ଲୋକଙ୍କର ବର୍ତ୍ତମାନ ପ୍ରତିକ୍ରିୟା କ'ଣ ରହିଛି। ସୁଜିତ ପଣ୍ଡା ଆମର ପ୍ରତିନିଧି ଯିଏକି ସେ ଅଞ୍ଚଳରେ ଉପସ୍ଥିତ ଅଛନ୍ତି ଏବଂ ଆମେ ବ୍ୟାପକ ଭାବେ ଦେଖିପାରୁଛେ ସେ ଦୃଶ୍ୟ, ଲୋକମାନଙ୍କର ଉତ୍ସାହକୁ ମଧ୍ୟ ପରିଲକ୍ଷିତ କରିପାରୁଛେ, କିଭଳି ଭାବେ ଲୋକମାନେ ଉତ୍ସାହିତ ଅଛନ୍ତି। ଦଳୀୟ କର୍ମୀ ତ ନିଶ୍ଚିତ ଭାବେ ଉତ୍ସାହିତ, କିନ୍ତୁ ସାଧାରଣ ଗ୍ରାମବାସୀମାନେ ମଧ୍ୟ ଅପେକ୍ଷା କରିଥିଲେ ନବୀନ ପଟ୍ଟନାୟକ ପହଞ୍ଚିବେ, କ'ଣ କହିବେ ଏବଂ ଆଗକୁ କ'ଣ ଲକ୍ଷ୍ୟ ଧାର୍ଯ୍ୟ କରିବେ ସେ ପ୍ରାର୍ଥୀମାନଙ୍କ ପାଇଁ। ଲୋକଙ୍କ ସେବା ଯେଉଁଠିକି ମୂଳମନ୍ତ୍ର ପୂର୍ବରୁ ମଧ୍ୟ କହିସାରିଛନ୍ତି, ତେଣୁ ନିଶ୍ଚିତ ଭାବେ ଅଧିକ କିଛି ଆଶା କରୁଥିଲେ ଗ୍ରାମବାସୀମାନେ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବେ ଏ ଖବର ଉପରେ ନଜର ରଖିଛୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଆଉ କୋଉଠି କୋଉଠି ରହିବ ଏବଂ କ'ଣ।